ଘରେ ଥିଲାବେଳେ ବି ସେମିତି ହୁଏ। ମନଟା କାହିଁ ଟିକେ ଅପସେଟ୍ ଲାଗୁଛି। ନମସ୍କାର ବନ୍ଧୁଗଣ, ଆପଣମାନେ ସବୁ କେମିତି ଅଛନ୍ତି? ମୋର ଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳର ଡ୍ୟୁଟି ଆରମ୍ଭ ହୋଇଯାଇଛି। ଆଜି ହେଉଛି ଦୀପାବଳି, ମାନେ ଆମର ହେଉଛି ଏଠି କାଳୀ ପୂଜା। ତ କିଏ କୁହନ୍ତି ଦୀପାବଳି, କିଏ କୁହନ୍ତି କାଳୀ ପୂଜା। ତ କାଳୀ ପୂଜାରେ ଆମର ଯେହେତୁ ଆଜି ଅମାବାସ୍ୟା ଅଛି, କାଳୀ ପୂଜା ଅଛି, ତା ସହିତ ଗୁରୁବାର ବି ଅଛି, ତ ସେଥିପାଇଁ କାମ ସବୁ ଷ୍ଟାର୍ଟ ହେଇଗଲାଣି। ସବୁଦିନ ସକାଳୁ ଗୁଲୁନ ନହେଲେ ତା ବାବା ମାନେ ଠାକୁର ପୂଜା କରନ୍ତି। ହେଲେ ଆଜି ମୁଁ ତାଙ୍କୁ ମନା କଲି, କାହିଁକିନା ମୋତେ ଟିକେ ଠାକୁର ଘର ସଫା କରିବାର ଥିଲା, ତା ସହିତ କଳସ ଟିକେ ବସେଇବାର ଥିଲା। ମୋର ବହୁତ ସାରା କାମ ଥିଲା, ସେଥିପାଇଁ ମୁଁ ତାଙ୍କୁ ମନା କଲି। ଠାକୁର ଘର କାମ ସାରି ସାରିଲା ପରେ ତ ବାହାରେ ଗୋଟେ କଳସ ବସେ, ଆଉ ସେ କଳସ ପାଖରେ ଲକ୍ଷ୍ମୀଙ୍କ ପାଦ ଚିହ୍ନ ବି ମୁଁ ଦେଇଥିଲି। ଆଉ ଇଏ ହେଉଛି ମୋର ଠାକୁର ଘର। ଆଉ ବାହାରେ ମୁଁ ଗୋଟେ କଳସ ବସେଇଥିଲି, ଆଉ ତା ସହିତ ଲକ୍ଷ୍ମୀଙ୍କ ପାଦ ଚିହ୍ନ ଦେଇଥିଲି। ଦୀପ ଧୂପ ଭୋଗ ଦେଇକି ତାଙ୍କୁ ପୂଜା କରିଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ଆଜି ହେଉଛି ଦୀପାବଳି, ତ ହ୍ୟାପି ଦିୱାଲି ସମସ୍ତଙ୍କୁ। ହେଲେ ମୁଁ ଏ ଭିଡ଼ିଓଟା ପୋଷ୍ଟ ହେବା, ମାନେ ପୋଷ୍ଟ ହେଲା ବେଳକୁ ଅଲରେଡ଼ି ଦୀପାବଳି ଯାଇସାରିଥିବ, ମାନେ ତା ପରଦିନ ହେଇସାରିଥିବ। ତ ତଥାପି ମୁଁ କହି ରଖୁଛି କି ହାପି ଦିୱାଲି ସମସ୍ତଙ୍କୁ, ଆଉ ଖୁସିରେ ସେଲିବ୍ରେଟ୍ କରନ୍ତୁ, ଆଉ ତା ସହିତ ବାଣ ଠାରୁ ଦୂରେଇ ରୁହ। ମାନେ ଗତ ବର୍ଷ ମୁଁ ନିଜେ ଦେଖିଛି ମୋ ଗୁଲୁନର, ମାନେ ମୋ ପୁଅର, ମାନେ ଟିକିଏ ଏପଟ ସେପଟ ପାଇଁ ହାତ ଫୋଟକା ହେଇଯାଇଥିଲା। ମୁଁ ଦେଖିଛି ସେ କେତେ କଷ୍ଟ ପାଇଛି। ତ ସେଇଥିପାଇଁ ଏ ବର୍ଷ ଆମ ଘରକୁ ବି ବାଣ ଆସିବନି, ଯାହା ଖାଲି ଝରାବତୀ ଆଉ ସେଇ ଯେଉଁ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ କ'ଣ ଆସିବ, ଆଉ କିଛି ଆସିବନି। ସକାଳୁ ତ ମୁଁ ମୋ କାମ ସାରି ସାରିଲିଣି। ଗୁଲୁନ ତା ବାବା ପଳେଇଲେଣି ଦୋକାନକୁ। ସେ ଗୁଲୁନ ବି ଛୁଟି ଥିଲା ବୋଲି ସେ ବି ପଳେଇଲା, ତ ମୁଁ ଏକା ରହିଯାଇଛି। ତ ଆଜି ଟିକେ ଭାବୁଛି ଟିକେ ସ୍ପେଶାଲ୍ କରିବାର ଅଛି। ସ୍ପେଶାଲ୍ ମାନେ ଖାଇବା, ଆଉ କିଛି ନୁହଁ। ତ ଚାଲନ୍ତୁ, ମୁଁ ଦିନସାରା କ'ଣ କ'ଣ କରୁଛି କ'ଣ ନାହିଁ, ତ ଭିଡ଼ିଓରେ କଣ୍ଟିନ୍ୟୁ କରିବା। ତା ସହିତ ଆପଣମାନଙ୍କ ସହିତ ଟିକେ ଟିକେ ମଝିରେ ମଝିରେ କଥା ହେଇଯିବା। ଚାଲନ୍ତୁ। ମାନେ ଆଜି ଟାଇମ୍ ହେଲାଣି 11:30। ମୁଁ ସବୁବେଳେ ରୋଷେଇ କରେ 12:30, 1ରେ। ମାନେ 12:30 ହେଇଗଲେ ଯିବି ରୋଷେଇ କରିବାକୁ, 1:30 2ଟା ଭିତରେ ସରିଯିବ। ସେ ଆସନ୍ତି, ଆମେ ସାଙ୍ଗ ହେଇ ଖାଉ ଗରମ ଗରମ। କିନ୍ତୁ ଆଜି ଟିକେ ଜଲ୍ଦି ରୋଷେଇ ସାରିଦେଲିଣି, କାହିଁକିନା ଟିକେ ଅଲଗା କାମ ଟିକେ ଅଛି ମୋର, ଯେ ପାଇଁ 11:30 ଏବେ ହେଇଛି, ମୋର ରୋଷେଇ ସରିଲାଣି। ପଖାଳ ଦୁଇଟା କାଲି ଥିଲା, ତ ପଖାଳ ଖିଆରେ ଏବେ ବ୍ୟସ୍ତ। ଦେଖନ୍ତୁ କି କ'ଣ କ'ଣ ମୁଁ ଖାଉଛି ପଖାଳରେ। ଇଏ ହେଉଛି ମୋର ପଖାଳ, ଆଉ ଇଏ ହେଉଛି ମୋର ସୋୟାବିନ୍ ଆଳୁ ଅମୃତଭଣ୍ଡା ସବୁ ପକେଇକି ତରକାରୀ ଗୋଟେ କରିଥିଲି। ଆଉ ମୋର ସବୁ ତରକାରୀ ଅମୃତଭଣ୍ଡା, କାହିଁକିନା ଆମର ବାତ୍ୟା ସକାଶେ ଅମୃତଭଣ୍ଡା ଗଛ ଗୁଡ଼ା ସବୁ ଗଳି ପଡ଼ିଛି, ତ ସେଇ ସକାଶେ ଘରେ ବହୁତ ଗୁଡ଼ିଏ ଦେଇ ଦେଇଛନ୍ତି। ସେଥିପାଇଁ ଆଳୁ ବଦଳରେ ଆଳୁ ଅଳ୍ପ ପକେଇକି ଅମୃତଭଣ୍ଡା ପକେଇ ଦେଉଛି। ଆଉ ଇଏ ହେଲା ମୋର କଲରା ଆଳୁ ଭଜା, ମାନେ ଜଷ୍ଟ ଏବେ ବସେଇଛି, ଖାଲି 2 ଲଙ୍କା ପକେଇକି ନେଇ ଆସିଲି ଦୁଇଟା ଖାଇବା ପାଇଁ। ତ ପଖାଳ କିଏ ଖାଇବ ଆସନ୍ତୁ, ସାଙ୍ଗ ହେଇ ଖାଇବା, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ପଖାଳ ଖିଆ ସରିଲା ପରେ ମୁଁ ଅଲରେଡ଼ି ଦ୍ୱିପହର ପାଇଁ ରୋଷେଇ ସାରି ଦେଇଥିଲି। ତ ଏବେ ଟିକେ ଗ୍ୟାସ୍, ମାନେ ରୋଷେଇ ଘର କ୍ଲିନ୍ କରିସାରିଲା ପରେ, ତ ମୋ ଗୁଲୁନ ବହୁତ ଦିନ ହେଲା କହୁଥିଲା ଟିକେ କ୍ଷୀରି ଖାଇବ ବୋଲି, ମାନେ ପାଏସ ଖାଇବ ବୋଲି। ତ ସେଇଥିପାଇଁ ମୁଁ ତା ପାଇଁ ଟିକେ, ତାପରେ ଆଜି ଭଲ ଦିନଟା ଅଛି, ତ ମୁଁ ଚାଲ ଟିକେ ପାଏସ ଟିକେ କରିଦେବା। ଇଏ ହେଉଛି ମୋର ଚାଉଳ, ମାନେ ଅରୁଆ ଚାଉଳ, ମୁଁ ଯେଉଁଟାକି ବାସୁମତୀ ଚାଉଳ, ଆଉ ତା ସହିତ ମୁଁ ଘିଅରେ ପକେଇକି ତାକୁ ଭାଜିଥିଲି। ତ ଭାଜି ଭୁଜା ସାରିଲା ପରେ ମୁଁ ତାକୁ ପ୍ରେସରରେ ଗୋଟେ ସିଟି ଦୁଇଟା ଦେଇ ଦେଇକି ତାପରେ ମୁଁ ତାକୁ ଥଣ୍ଡା କରିକି କ୍ଷୀର ଢାଳିବି। ଏମିତିରେ ପ୍ରେସର ସିଟି ଦେଲା ବେଳେ ମୁଁ ପାଣି ଦେବି। ଆଉ ପ୍ରେସର କୁକର୍ରେ କଲେ ନା ଜଲ୍ଦି ହୁଏ, ସତରେ ଜଲ୍ଦି ହୁଏ ମାନେ ପାଏସଟା। ଆଉ ଗୋଟେ କଥା, ପ୍ରେସର କୁକର୍ରେ ଯଦି ଆପଣମାନେ ଚାଉଳ ଦେବେ ନା, ତ ଯେତିକି ଚାଉଳ ଦେବେ ତାହେଲେ 4 ଗୁଣା ପାଣି ଦେବେ, ଦେଖିବେ ଆଉ ଲାଗିବନି ପ୍ରେସର କୁକର୍ରେ। ସକାଳୁ ଉପରୁ ଗୋଲନ ଯାଇଥିଲା, ଦ୍ୱିପହରେ ଫେରିଲା ବେଳକୁ ଏମିତି ସବୁ ନେଇକି ଆସିଛି। ତ ୟା ଭିତରେ ନିମିକି ଖାଲି ଯାହା ଅଛି, ଆଉ କିଛି ବାଣ ନାହିଁ। ଆଉ ସବୁ ଚଡ଼ଚଡ଼ି ଆଉ କ'ଣ ହୁଇ ଏମିତି କ'ଣ ସବୁ ଅଛି, ଆଉ କିଛି ବି ନାହିଁ। ଇଏ ମୋର କ୍ଷୀରି ହେଇଗଲା, ମାନେ ପାଏସ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାନେ ବାହାର ଯେମିତି ଓକେଜନ୍ରେ କିଛି ହୁଏନି ସେମିତି ଦେଖାଯାଉଛି। କିନ୍ତୁ ଇଏରେ ଅଧା ଅଧି ସରିଲାଣି, କାହିଁକିନା ମୁଁ ଘର ପାଖରେ କିଛି ଦିଦିଙ୍କୁ ଦେଇଦେଲି। ଲୁଗାପଟା ଧୋଇ ଧାଇ ସାରିକି ମୁଁ ବସିଗଲି ମୋ କାମରେ। ଆଜି ଟିକେ ଚାଇନା ମେହେନ୍ଦି କରିଦେଇଛି। ମୋତେ ତ ମେହେନ୍ଦି ଆସେନି, ହେଲେ ଯାହା ଆସିଲା କରିଦେଇଛି। ଆଉ ଇଏ ହେଉଛି ମୋର ଦୀପ, ଆଉ ତା ସହିତ ତେଲ ଅଛି। ତ ବେଶୀ ବି ସନ୍ଧ୍ୟା ହେଇନି, ଲାଗି ପଡ଼ିବା କାମରେ। ଭଲ ହେଇଛି ନା ଏଇଟା? ଇଏ ହେଲା ମୋର ଠାକୁର ଘର ଦୀପ। ଦଉନ ଏଇଠି ଏଇଠି।
ଛାଡ଼ିଦିଅ। ଏ ଧୂଆଁ ବାହାରୁଛି ବା।
ଏତେ ସମୟ କ'ଣ ଘୁରିଲା?
ତା କି
ଦିଅ ମାଲୋ ରଙ୍ଗ। ଟି ନା ସରିଗଲା। ଏଇଲେ ବା ଗରମ।
ଜୋରସେ ଗୋଟେ ଫୁସ୍କି ହେଇଛି ବାବା। ରଖିଦିଅ ଆଉ ସିଗାରେଟ୍ ରଖି, ଏଇ ଯୋଉ ବିଡ଼ି ରଖିଦିଅ। ବିଡ଼ି ରଖିଦିଅ, କାଲି ଶୁଖେଇମି। ମା ବାବା ରଖି ଶୁଖେଇ ଦିଏ କାଲି। କାଲି ଶୁଖେଇ ଦେଇକି ଆଗେ ଭଲ ହବ।
ହାଏ ସାଙ୍ଗମାନେ, ଆପଣମାନେ ସବୁ କ'ଣ କରୁଛନ୍ତି ଏବେ? ମାନେ ଏବେ ତ ରାତି ହେଲାଣି, ପାଖାପାଖି 8:30 ହେଲାଣି। ଆପଣମାନେ ସବୁ ଦୀପାବଳିରେ ମାନେ ସେଲିବ୍ରେସନ୍ କରୁଥିବେ, ପୁରା ବିଜି ଥିବେ ନୁହଁ? ତ ମୋର କିନ୍ତୁ ସେମିତି ନାହିଁ। ମାନେ ଗୁଲୁନ ଛୋଟ ପିଲା ତ, ସିଏ ଆଣିକି କ'ଣ ସବୁ ଝରାବତୀ ଆଉ ସବୁ ହୁଇ ଫୁଇ କ'ଣ ଆଣିକି ସବୁ ଜାଳିଛି। ଆଉ ବାକି ମୁଁ ସେଇ ମୁରୁଜ ଟିକେ ପକେଇ ଦେଇକି ତାପରେ ଟିକେ ଦୀପ ଲଗେଇଦେଲି, ସରିଲା ଆମର ହେଲା ଏତିକି ଦୀପାବଳି। ମାନେ ଘରେ ଥିଲାବେଳେ ବି ସେମିତି ହୁଏ, ମାନେ ଶ୍ୱଶୁର ଘର ଥିଲାବେଳେ ସେଠି ବି ସେମିତି, ମାନେ ଆମର ଯେଉଁ କ'ଣ ପେଇଁଆ ଶ୍ରାଦ୍ଧ ପଡ଼େ, ସେଇଟା ପଡ଼େ। ତ ସେଇଟା ପଡ଼ିସାରିଲା ପରେ ଆମେ ତ ବୋହୂ ନା, ଆମେ ବାହାରେ ଯାଇ କିଛି ସେଲିବ୍ରେଟ୍ କରିବୁ କି କ'ଣ କରିବୁ, କିଛି ସେମିତି ନାହିଁ, ସେମିତି ଫାଙ୍କା ଫାଙ୍କା। ତ ଏଠି ବି ସେମିତି। ସେ ଆଗ ବର୍ଷ ଜଣେ ସାଙ୍ଗ ଥିଲେ ମୋର, ତାଙ୍କର ମୋର ମିଶିକି କରିଥିଲୁ। ମାନେ ଯାହା ବି ହଉ, ମାନେ ଅଳ୍ପ କିଛି ହଉ ବରଂ ବହୁତ ଭଲରେ ଯାଇଥିଲା ଆର ବର୍ଷ ଦୀପାବଳିଟା। ଏ ବର୍ଷ ଦୀପାବଳି ବି ମୋ ପାଇଁ ବହୁତ ହି ଭଲ ଅଛି। ହେଲେ କ'ଣ ହେବ କି ଜାଣି, କାହିଁକି ଜାଣି ମନଟା ଭଲ ଲାଗୁନି। ବାକି ମନଟା ମାନେ ଦୁଃଖ ଦୁଃଖ। ଦିନ ସାରା ବହୁତ ଭଲ ଥିଲା, ବାକି ସନ୍ଧ୍ୟା ପରଠୁ ମନଟା କାହିଁ ଟିକେ ଅପସେଟ୍ ଲାଗୁଛି। ସେଥିପାଇଁ କି ମୁଁ ସେଥିପାଇଁ ଯାହା ବି କିଛି ଭିଡ଼ିଓ ନା କିଛି ବି କରିପାରୁନାହିଁ। ବାକି ଆଉ ଯାହା କିଛି କରିଥାନ୍ତି ନା, ତ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ସାରିଲା ପରେ ଟିକେ ସେଠି ମୁରୁଜ ଫୁରୁଜ ଆଙ୍କିବାରେ ରହିଗଲି। ତାପରେ ମୋର ଜଣେ ସାଙ୍ଗ ଆସିଲେ, ତ ସେ ବହୁତ ଦିନ ପରେ ଆସିଲେ। ବାକି ତାଙ୍କୁ ମାନେ କିଛି ଘରକୁ କେହି ଆସିଲେ ତ ନିହାତି ସେଠି ମୁଁ କଥା ହଉ, ତାଙ୍କ ସହିତ ଟିକେ ଟାଇମ୍ ପଳେଇଲା। ତ ଆଉ ବାହାରକୁ ଯାଇନି କି ବାହାରକୁ ଯାଇଥିଲି, ଗଲାବେଳକୁ ମୋ ଗୁଲୁନା ସବୁ ଇଏ କରିସାରିଲାଣି, ଗୋଟେ ଫୁଟେଇ ସାରିଲାଣି। ଭଲ ଲାଗୁନି କିଛି ବି, କ'ଣ ପାଇଁ ତ ଜାଣିନି, ହେଲେ କିଛି ବି ଭଲ ଲାଗୁନି। ଛାଡ଼। ଏବେ ଥିଲା ମାନେ ଆମେ ସିନା ଦୀପାବଳିରେ ମାନେ ଦିୱାଲିରେ ଆମେ ସିନା କିଛି ମାନେ କରିପାରିବାନି, ମାନେ ବାଣ ଫାଣ ଫୁଟେଇ ପାରିବାନି, ହେଲେ ଝରାବତୀ ବି ଜାଳି ପାରିବାନି, ସେସବୁ କିଛି କରିପାରିବାନି। ହେଲେ ରୋଷେଇ ଭଲ ମୁଁ କରିଥିଲି, ମାନେ କ୍ଷୀରି ଟିକେ କରିଛି, ଆଉ କ୍ଷୀରି ବହୁତ ବଢ଼ିଆ, ବହୁତ ଟେଷ୍ଟି ବି ହେଇଛି। ବାକି ତା ସହିତ ଚକୁଳି ପିଠା କରିଛି, ତା ସହିତ ଆଳୁ ଚିଲି ବନେଇଛି। ଆଳୁ ଚିଲି ବହୁତ ମାନେ ବହୁତ ରେୟାର ହୁଏ, କାହିଁକିନା ସିଏ ଆଳୁ ଖାଆନ୍ତିନି। ବାକି ମନ କରିକି ଆଜି ବନେଇଥିଲି, ତ ସେଇଥିପାଇଁ ଏଇଆ ହେଇଛି। ଆଉ ମିଠା ଅଛି, ତ ହେଇଗଲା ଆମର।
ଆଗେ ସନ୍ଧ୍ୟାବେଳେ ଚା କରିକି ପିଇ ଦେଇଛୁ, ତା ସହିତ ପାନ ମୁଁ ଖାଇ ଦେଇଛି, ତା ସହିତ ଚକୋଲେଟ୍ ବି ଖାଇଛି। ଏମିତି ଆଉ ମୋର ତ ଦିୱାଲିଟା ବହୁତ ଭଲରେ ଗଲା। ଭଲ କି ଖରାପ ଆପଣମାନେ ଜାଣିପାରୁଥିବେ ମୋ କଥାରୁ। ବାକି ଦିନରେ ନ ଶୋଇକି ବସିକି ଟିକେ ମେହେନ୍ଦି କରିଥିଲି ହାତରେ, ମାନେ ଯେଉଁ ଚାଇନା ମେହେନ୍ଦି ସାଙ୍ଗେ ସାଙ୍ଗେ ପାଚିଯାଏ ମାନେ।
ଚକୁଳି ପିଠା କରିବାର ଥିଲା ତ ପତିଦେବ ଆସିଲା ପରେ ଗରମ ଗରମ କଲି, ଆମେ ଖାଇଲୁ। ଆଉ ତା ସହିତ କରିଥିଲି ଆଳୁ ଚିଲି, ମିଠା, ଆଉ ତା ସହିତ କ'ଣ ନା ପାଏସ, ମାନେ କ୍ଷୀରି ବନେଇଥିଲି। ତ ଖାଇବାର ତ ଆମର ରାତିରେ ଏତିକି ହିଁ ଥିଲା। ସବୁ ଖାଇସାରିଲା ପରେ ମୋ ପାଇଁ ଇଏ ଖାଇବା ନେଇକି ଯାଉଛି। ଇଏ ହେଉଛି ଆଳୁ ଚିଲି ଆଉ ତା ସହିତ ଇଏ ହେଲା ପିଠା। ତ ଭିଡ଼ିଓଟି ମୋର ଏତିକି ଥିଲା। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲି, ଟାଟା।